ହ୍ୟାଲୋ ଫ୍ରେଣ୍ଡସ୍, welcome back. ଆଜି ହଉଛେ ଧନୁଯାତ୍ରାର 6 ନମ୍ବର ଦିନ ଆଉ ଆଜି କୃଷ୍ଣ ଭଗବାନ ଗୋପୀ ମାନଙ୍କର ବସ୍ତ୍ର ହରଣ କରବେ। ଚାଲୁନ୍ ପୁରା ଭିଡ଼ିଓଟା ଦେଖମା। ଇହାଦେ ଆମେ ଅଛୁ ଅମ୍ବାପାଲିର ଜିରା ନଦୀ ତରାନୁ ଆଉ ଏଇଟା ସେଟ୍ ବନା ହେଇଛେ। ଇନୁ ଇହାଦେ କୃଷ୍ଣ ଭଗବାନ ଗୋପୀ ମାନଙ୍କର ବସ୍ତ୍ର ହରଣ କରବେ। ରାଧା ନ ଏକଲା ଝୁଲାରେ ଝୁଲୁଛନ୍। କିଛି ଟାଇମ୍ ପରେ କୃଷ୍ଣ ଭଗବାନ ଆସିବେ, ତାଙ୍କର ସାଙ୍ଗେ ଝୁଲାରେ ଝୁଲବେ। ଇ ଯେନ୍ ଗଛ ଅଛେ, ଇ ଗଛ ଉପରେ ବସିକରି କୃଷ୍ଣ ଭଗବାନ ଗୋପୀ ମାନଙ୍କର ବସ୍ତ୍ର ହରଣଟା କରବେ। ଇହାଦେ ଏଇଟା ଗୋପୀମାନେ ଆସିଲେନ ଆଉ ଗୋପୀମାନେ ଯେତେବେଲେ ଯମୁନା ନଦୀକେ ଗାଧି ଯାଇଥିସନ୍, ସେତେବେଲେ ବସ୍ତ୍ରହରଣ କରସନ୍ ଗୋପୀମାନଙ୍କର କୃଷ୍ଣ ଭଗବାନ।
ମିଡିଆ ଭାଇମାନେ ଦୟାପୂର୍ବକ ସମ୍ମୁଖରୁ ହଟିଯାଆନ୍ତୁ। ମିଡିଆ ଭାଇମାନେ, ବାରମ୍ବାର ଆପଣଙ୍କୁ ନିବେଦନ କରାଯାଉଛି, ଦୟାପୂର୍ବକ ବିନମ୍ର ସହିତ କହିବାକୁ କହୁଛି, ଦୟାପୂର୍ବକ ସାମ୍ନାରୁ ହଟିଯାଆନ୍ତୁ। ପ୍ଲେସ୍ ଦିଅନ୍ତୁ ମିଡିଆ ଭାଇମାନେ। ମିଡିଆ ଭାଇମାନେ ଦୟାପୂର୍ବକ ବସିଯାଆନ୍ତୁ। ଦୟାପୂର୍ବକ ମିଡିଆ ଭାଇମାନେ ବସିଯାଆନ୍ତୁ।
ଭିଡ଼ ଦେଖିବା କେତେ କେତେ।
ହଁ ସଖୀ, ସଖୀ, ହଁ ସଖୀ, ଆମମାନଙ୍କ ବସନ କାହିଁ? ଆମ ବସନ ଗଲା କୁଆଡ଼େ ସଖୀ? ହଁ, ଚାଲ ବୁଝାଇକି ତାଙ୍କୁ କହିବା।
ଯେତେବେଲେ କୃଷ୍ଣ ଭଗବାନ ଗୋପୀମାନଙ୍କର ବସ୍ତ୍ର ଚୁରାସନ୍, ସେତେବେଲେ ଏଇଟା ଗୋପୀମାନେ ବସ୍ତ୍ର, ତାଙ୍କର କପଡ଼ା ମାଗୁଥିସନ୍ ଏଇଟା।
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ଦିବାକର ପ୍ରଭୁ, ଜୟ।
ବସ୍ତ୍ର ଦିଅ।
ଭାଇ,
ସାକ୍ଷୀ ରହି କହୁଛୁ ପରା। ହେ କାହ୍ନୁ, ଆମ ବସ୍ତ୍ର ଦିଅ, ଆମେ ସୂର୍ଯ୍ୟକୁ ସାକ୍ଷୀ କରି କହୁଛୁ ପରା। ଦେହ କମ୍ପି ଉଠୁଛି, ଶୀଘ୍ର ବସ୍ତ୍ର ଦିଅ। ହେ କାହ୍ନୁ, ଆମ ବସ୍ତ୍ର ଦିଅ, ଦେହ ସେତେବେଳେ ଗରମ ଉଠିଲାଣି, ଆମ ବସ୍ତ୍ର ଦିଅ।
ସୋ ଫ୍ରେଣ୍ଡସ୍, ଆଜିର ଯେନ୍ କାର୍ଯ୍ୟକ୍ରମଟା ଥିଲା ଧନୁଯାତ୍ରାର ଗୋପପୁରରେ ବସ୍ତ୍ରାହରଣ, କୃଷ୍ଣ ଭଗବାନ ଗୋପୀ ମାନଙ୍କର ବସ୍ତ୍ର ହରଣ କଲେ। ଆଉ ଆଜିଟା ସରିଲା ଭିଡ଼ିଓଟା। ଯଦି ଭଲ ଲାଗିଲା ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିବେ।